ଏହାକୁ ୟୁଜ୍ କରିବ, ନେକ୍ସଟ ଥର ସେ ଅନ୍ୟ କେମିକାଲ ମଶାବତୀ ୟୁଜ୍ କରିବ ନାହିଁ।
ନିହାତି ଭାବରେ ସାର୍, ଗ୍ରାମାଞ୍ଚଳରେ ସାର୍ ଝୁଣା ଧୂପ ଦିଅନ୍ତି ମଶାକୁ ମାନେ ଭଗେଇବା ପାଇଁ।
ଝୁଣା ଧୂପ।
ତ ଏଇଠି ତାର ବିକଳ୍ପ ଭାବରେ ଆମେ ମଶାବତୀକୁ ବ୍ୟବହାର କରିପାରିବା। କିନ୍ତୁ ଏହାକୁ ନେଇକି ଗୋଟେ ବିଜନେସ୍ କରିବା ବା ଯୋଉ SHG ମହିଳାମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ ଯଦି ଚାହିଁବେ ଏହାକୁ ଗୋଟେ ଭଲ ବିଜନେସ୍ କରିପାରିବେ ଆରମ୍ଭ?
ଆଜ୍ଞା, ଏଇଟା ହେଉଛି ଖାଲି SHG group ନୁହେଁ, ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ କରନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶା ଆରେ ଆପଣ ଏଇଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଏଥିପାଇଁ ବହୁତ ହେଲ୍ପ କରିବ ଆପଣଙ୍କୁ ଏ ଯେଉଁ ପ୍ରୋଜେକ୍ଟଟା। ଆଉ ଦେଖନ୍ତୁ, ମଶା ଗୋଟେ ଜିନିଷ, ଯେତେ ମ୍ୟୁନିସିପାଲିଟି ଯେତେ ଯାହା ଚାହୁଁ, ସେ ଆପଣଙ୍କର କିଛି ତାର ମାନେ ତାକୁ ନିପାତ କରିପାରୁନି ମଶାମାନଙ୍କୁ। ଆପଣ ସବୁଠୁ ବେଶୀ ଆପଣ ଜାଣିଥିବେ, କଟକରେ ତ ମଶା ଭର୍ତ୍ତି ହେଇଯାଉଛନ୍ତି। ଯେତେ ପ୍ରକାର ଚେଷ୍ଟା ମ୍ୟୁନିସିପାଲିଟି କଲେ ମଧ୍ୟ ସେ ମଶା ଦୂର ହେଇପାରୁନି। ତେଣୁ ଏଇଟାକୁ ସମସ୍ତେ ନିହାତି, ସେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ମଶାବତୀଟେ ରାତିରେ ଜାଳିବେ ନିଶ୍ଚୟ। ତେଣୁ ୟାର ସେଲ୍ ବହୁତ ଅଛି, ମାର୍କେଟ ସେଲ୍। ଆପଣ ତାକୁ ପ୍ୟାକିଂ କରିକି ଆପଣ ଦୋକାନରେ ଦିଅନ୍ତୁ କିମ୍ବା ଆପଣଙ୍କର ଅନଲାଇନରେ ବିଜନେସ୍ କରନ୍ତୁ, ନହେଲେ ଆପଣ ରିଲାଏନ୍ସ ଯେତେ ସବୁ ମଲ୍ ଅଛି ତାଙ୍କୁ ଦିଅନ୍ତୁ, ଆପଣ ଘର ପାଖରେ ଦୋକାନୀମାନଙ୍କୁ ଦିଅନ୍ତୁ
ରିଷ୍ଟୋର କିମ୍ବା ଡିଲର୍ସ ମାନଙ୍କୁ ମଧ୍ୟ ଆମେ ଦେଇପାରିବା।
ଆଉ ୟାର ଆପଣ ଦେଖନ୍ତୁ, ଆକୁ ଯଦି ଆପଣ ଠିକରେ ଥରେ ମାର୍କେଟିଂ କରିଦେଇକି ଆପଣ ବ୍ରାଣ୍ଡ ନାଁ ହେଇଗଲା, ତାହେଲେ ଆପଣ ଷ୍ଟାର୍ଟଅପ୍ରେ ପଛକୁ ଫେରିବେନି। କାରଣ ଇଣ୍ଡିଆ ସାରା ସମସ୍ତଙ୍କର ମଶା ଦରକାର ନିହାତି।
ନିହାତି ଭାବରେ ସାର୍, ମଶାମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ମଶାବତୀ ଆମେ ବ୍ୟବହାର କରୁଛନ୍ତି, ମଶା ଧୂପ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ସେଟା ଟିକେ ପ୍ରାକୃତିକ ଉପାୟରେ କରାଯାଏ, ତାହେଲେ ନିହାତି ଭାବରେ ଆମର ଶରୀର ପ୍ରତି ଏହା କେବେ ବି କ୍ଷତିକାରକ ହେବ ନାହିଁ। ଗୋଟିଏ ବହୁତ ହି ଭଲ ଷ୍ଟାର୍ଟଅପ୍, ଯୋଉଟାକି ଗ୍ରାମାଞ୍ଚଳର ବ୍ୟକ୍ତିମାନେ କରିପାରିବେ। ସେଇ ଗୋବରକୁ ସାର୍ ବ୍ୟବହାର କରିକି ଅନେକ ଗୁଡ଼ିଏ ଡେକୋରେଟିଭ ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଘର ସାଜସଜ୍ଜା ସାମଗ୍ରୀ ତିଆରି କରାଯାଉଛି। କିନ୍ତୁ ତାକୁ ବ୍ୟବହାର କରିକି ଆମେ ଗୋଟେ ଷ୍ଟାର୍ଟଅପ୍ କରିପାରିବା, ସେମିତି ଗୋଟେ ଚିନ୍ତାଧାରା ରଖିପାରିବା?
ଆପଣ ଦେଖନ୍ତୁ, ଗୋବର ଗୋଟେ ଏମିତି ଜିନିଷ ଆଜ୍ଞା,
ଗୋଟେ ମୋଲ୍ଡ ସାର୍, ତାକୁ ଆମେ ଯେମିତି ରୂପରେଖ ଦେଇପାରିବା।
ଆପଣ ଯେମିତି ତାକୁ, ସେ ଗୋଟେ ୱାନ୍ ଟାଇମ୍ ମାଟି କହିଲେ ଚଳିବ। କିନ୍ତୁ ଆପଣଙ୍କର ଏଇ ଯେଉଁ ଗୋବର, ଆମେ ହୋମ କଲେ ବି ଗୋବର ଟିକେ ନହେଲେ ହୋମ ହେଇପାରିବନି। ତେଣୁ ଏବେ କ'ଣ ହେଉଛି, ମୁଁ ଦେଖିଥିଲି ଆପଣଙ୍କର ଏଇ ହରିୟାଣା ସାଇଟ୍ରେ, କାରଣ ଏଇ ଗୋବର ଉପରେ ହରିୟାଣା ବହୁତ ଆଗେଇ ଯାଇଛି। ଆପଣ ତା ଦେହରେ ଆପଣଙ୍କର ଗୋବରର ମୂର୍ତ୍ତି ସବୁ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସବୁ ମୂର୍ତ୍ତି କରିକି ବିକୁଛନ୍ତି ଗୋବର। ଆଉ ଗୋବର ମୂର୍ତ୍ତିଟାକୁ ଆପଣ ପୂଜା କଲେ ଆହୁରି ମନ ଶାନ୍ତି ହେବ। ତାପରେ ଆପଣ ଦୀପ ତ ହେଲା, ଅନ୍ୟ ଆଇଟମ୍। ତାପରେ ଆପଣ ଘଣ୍ଟାର ଯେଉଁ କରିକି ତା ଘଣ୍ଟାଟା କରିଛନ୍ତି ଗୋବରର, ଭାରି ସୁନ୍ଦର ଲାଗୁଛି ସେ ଘଣ୍ଟା, ଦୀପ ହଉ। ଏବେ ଗୋବର ଇଏର ଗୋଟେ ଚପଲ ବାହାର କଲେଣି। ହରିୟାଣାରେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିଛି ସେ, ତାର ସେ ବହୁତ ପ୍ରକାର ଆଇଟମ୍ ତିଆରି କରୁଛି। ଆପଣଙ୍କର ୱାଲ୍ ହ୍ୟାଙ୍ଗିଂର ସବୁ ଡିଜାଇନ୍, ଆପଣଙ୍କର ବୁଦ୍ଧର ଇଏ ସବୁ ମୋଲ୍ଡ, ଯେତେଟା ଆପଣ ମୋଲ୍ଡ କରିକିନି ତା ଦେହରେ ଯାହା ବାହାର କରିପାରିବେ ଡେକୋରେଟିଭ୍ ଆଇଟମ୍, ସବୁ ପ୍ରକାର ଡେକୋରେଟିଭ୍ ଆଇଟମ୍ ହେଇପାରିବ। ତେଣୁ ଇଏ ଦେଖନ୍ତୁ, ଆପଣ ଖାଲି ଯେ ଆପଣ ଏଇଟା ସିଜନ୍ ଟାଇମ୍ରେ ବିକିବେ ନୁହେଁ। ଆପଣ ଦୀପଟା ଧର ସିଜନ୍, ଆପଣ ଦୀପ ବି ଡେକୋରେଟିଭ୍ ଆଇଟମ୍ରେ ଯାଉଛି। ଧର ଦୀପ ସିଜନ୍, ଦୀପାବଳି ବେଳକୁ ଦୀପଟା ଆପଣ ଅଧିକା ତିଆରି କଲେ, କିନ୍ତୁ ଅନ୍ୟ ଟାଇମ୍ରେ ଆପଣ ନ୍ୟୁ ଇୟର୍ ଟାଇମ୍ରେ ଆପଣ ଗିଫ୍ଟ ହିସାବରେ ଦେଲେ, ଆପଣଙ୍କର ଛୋଟ ଛୋଟ ମୂର୍ତ୍ତି ଆପଣ କରନ୍ତୁ ଆପଣ।
ସିଜନ କିମ୍ବା ଫଙ୍କସନକୁ ଦେଖିକି ମଧ୍ୟ ଆମେ ବିଭିନ୍ନ ପ୍ରକାର ସାଜସଜ୍ଜା ସାମଗ୍ରୀ କରିପାରିବା, ଯାହାକି ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ ବର୍ତ୍ତମାନ ସ୍କ୍ରିନରେ। ତେବେ ସେ ଟିକେ ଆଇଡିଆ ଯଦି ଆମେ ବାହାର କରିବା, ଟିକେ ଇନୋଭେଟିଭ ୱେରେ ଆମେ ତାକୁ ତିଆରି କରିବା, ନିଶ୍ଚିତ ଭାବରେ ମାର୍କେଟରେ ଏହାର ଚାହିଦା ବହୁ ମାତ୍ରାରେ ବୃଦ୍ଧି ପାଇବ।
ନିଶ୍ଚୟ। ଗୋବରରୁ ଯାହା କରିବେ ଆପଣ, ଲୋକ ଆକ୍ସେପ୍ଟ କରିବେ।
ନିହାତି ଭାବରେ। ତାର ସାର୍ ପରବର୍ତ୍ତୀ ଷ୍ଟାର୍ଟଅପକୁ ଯିବା, ଯାହାକି ଆପଣ କହିଥିଲେ ପ୍ରାକୃତିକ ରଙ୍ଗ। ଗୋବରକୁ ବ୍ୟବହାର କରିକି ଆମେ ପ୍ରାକୃତିକ ରଙ୍ଗ ବାହାର କରିପାରିବା, ଯାହାକୁ ଆମେ ଘରର ପେଣ୍ଟ ହିସାବରେ ମଧ୍ୟ ବ୍ୟବହାର କରିପାରିବା। କେମିତି ସାର୍?
ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଗୋବରରୁ କଲରଟା ଉପରେ ବହୁତ ଦଉଛନ୍ତି ଏବଂ ଆମର, ମୁଁ କହୁଛି, ଆମ ଓଡ଼ିଶାର ଗୋଟେ ଝିଅଟେ ଦୁର୍ଗା ପ୍ରିୟଦର୍ଶିନୀ ସାହୁ, ସେ ବର୍ତ୍ତମାନ ବରଗଡ଼ରେ ଗୋଟେ ଏଇ କଲର ପ୍ଲାଣ୍ଟଟେ ପକେଇଛନ୍ତି ଏବଂ ସେ ବି ହରିୟାଣାରେ, ରାଜସ୍ଥାନରେ ଗୋଟେ ପ୍ଲାଣ୍ଟ ବି, ସେକେଣ୍ଡ ପ୍ଲାଣ୍ଟ ପକେଇଛନ୍ତି। ମୁଁ ଦେଖୁଥିଲି ତାଙ୍କର ଇଏ ଏବଂ ତାଙ୍କର ବିଜନେସ୍ ତିନିଟା ଷ୍ଟେଟ୍କୁ ଏବେ ସପ୍ଲାଏ ଦେଲେଣି, ତିନିଟା ଷ୍ଟେଟ୍କୁ, ଓଡ଼ିଶାରେ ଦେଉଛନ୍ତି। ତାଙ୍କ ବ୍ରାଣ୍ଡଟା ରଖିଛନ୍ତି, ଗୋମୟ ପେଣ୍ଟ ନାଁ ଦେଇଛନ୍ତି। ତେଣୁ ଯଦି ଜଣେ ଲେଡ଼ିଜ୍ କରିକିନି ଏତେ ଅନ୍ୟ ଷ୍ଟେଟ୍ରେ ବିକିଲେଣି ଏବଂ ରାଜସ୍ଥାନରେ ବି ଗୋଟେ ପ୍ଲାଣ୍ଟ ପକେଇଲେଣି।
ତାପରେ ଆମ ଓଡ଼ିଶାର ଝିଅ ସାର୍ ଚାକିରିକୁ ଛାଡ଼ିକି ସେଇ ବିଜନେସଟି ମଧ୍ୟ କରୁଛନ୍ତି।
ଓଡ଼ିଶାର ଝିଅ। ୟା ଦେହରେ ଆପଣ ଦେଖନ୍ତୁ, ଇଏ ବହୁତ ଇଜି ଏହାର ପ୍ରୋସେସ୍। ଆପଣଙ୍କର ଯେମିତି ରଙ୍ଗ ଆପଣ ଏନାମେଲ୍ ପେଣ୍ଟ, ଯେଉଁ କେମିକାଲ ପେଣ୍ଟ ତିଆରି କରୁଛନ୍ତି, ସେ କ'ଣ ତାଙ୍କ ପାଇଁ ବଡ଼ ବଡ଼ ପ୍ଲାଣ୍ଟ ଦରକାର। ୟା ଦେହରେ କିଛି ନାହିଁ। ଆପଣ ଧର ମୁଁ ଗୋଟେ କହୁଛି, 100 କେଜି ଗୋବର, 100 କେଜି ପାଣି ଗୋଟେ ଟାଙ୍କିରେ ରଖିକି ତାକୁ ଆପଣ ଷ୍ଟିମ୍ ଦେବେ। ଷ୍ଟିମ୍ ଦେଲା ପରେ ଦେଖନ୍ତୁ, ଷ୍ଟିମ୍ ଦେଲା ପରେ ସେ ଯେଉଁ ଗୋଟେ ମାନେ ଗୋଟେ ପେଷ୍ଟ ଭଳିଆ ହେଇଯିବ, ଲିକ୍ୱିଡ଼ ପେଷ୍ଟ ହେବ। ସେଇଟାକୁ ଆପଣ ଛାଣିଲା ପରେ ସେଇଟା କଲର୍, ତା ଦେହରେ ଆପଣ କଲର୍ ସେ ହଜାର ପ୍ରକାର କଲର୍ ଆପଣ କରିପାରିବେ ୟା ଦେହରୁ। ଏବଂ ଆଉ ଯେଉଁଟା ପେଷ୍ଟଟା ସ୍ଲରିଟା ରହିଗଲା, ସେଇଟା ଅଲଗା କଲା ପରେ ଆମେ ଯେଉଁ 100 କେଜି ପାଣି ଆଉ 100 କେଜି ଗୋବର, ସେ ସ୍ଲରିଟାରେ ଆପଣ ଦେଖନ୍ତୁ ପୁଟି ବନେଇ ପାରିବେ। ଆପଣ ଗୋଟେ ବିଜନେସ୍ରେ ଆପଣ ଦୁଇଟା ଆଇଟମ୍ କରିପାରିବେ, ପୁଟି କରିପାରିଲେ ପ୍ଲସ୍ କଲର୍ କରିପାରିଲେ। ଯଦି ଆମର ଓଡ଼ିଶାର ଝିଅଟି କରିପାରୁଛି, ଆପଣମାନେ କାହିଁ ନ କରିପାରିବେ?
କେତେ ସାର୍ ଭେରାଇଟିର କଲର ଆମେ, କାରଣ ଯେତେବେଳେ ଘରଟି ଆମେ ତିଆରି କରନ୍ତି, ଆମେ ଚାହାନ୍ତି ବିଭିନ୍ନ ରଙ୍ଗରେ ତାକୁ ରଙ୍ଗେଇବା ପାଇଁ, ତ ସେଇ ଗୋବରରୁ ବ୍ୟବହାର କରିକି ଆମେ ସାର୍ ଅନେକ ପ୍ରକାର ରଙ୍ଗ ବାହାର କରିପାରିବା କି?
ହଁ, ହୁଁ ହୁଁ
ଆଉ ସେ ସେତିକି ଚମକପ୍ରଦ ସାର୍, ଯେମିତି ଆମେ ଆର୍ଟିଫିସିଆଲ ଯୋଉ କଲର ଦଉଛନ୍ତି ବାହାରର କେମିକାଲ କଲର ଆଣିକି, ସେଥିରେ ଗୋଟେ ଚମକ ଥାଏ, ଆଟ୍ରାକ୍ସନ ଥାଏ।
ବହୁତ। ହୁଁ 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 ହୁଁ
ତ ଗୋବର ଯେହେତୁ ଆମର ଗୋଟେ ପ୍ରାକୃତିକ ପଦାର୍ଥ, ସେଥିରୁ ଆମେ ସେଇ ଚମକଟା ବାହାର କରିପାରିବା କି?
ନିଶ୍ଚୟ। ଚମକଟା ଦେଖନ୍ତୁ, ଚମକ ପାଇଁ ତାର ଗୋଟେ ଅଲଗା ଅଛି ମ୍ୟାଟେରିଆଲ। ଆମେ ତ ଏଇଟାକୁ କରୁଛୁ, ଆମେ କ'ଣ ଏଇଟା ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲ। ଏ ଦେହରେ ଆପଣଙ୍କର ବ୍ୟାକ୍ଟେରିଆ ବି ରହିପାରିବନି ଏ ପେଣ୍ଟରେ। ଆପଣ ଫଙ୍ଗଲ ଯେଉଁ ଫିମ୍ପି ମାରିଯାଏ ଗୋଟେ ଗୋଟେ ଜାଗାରେ ଦେଖିଥିବେ, ସେଗୁଡ଼ା କିଛି ରହିବନି ଏଇ ଯେଉଁ ଗୋବର କଲରରେ। ପ୍ଲସ୍ ଆପଣ ଯେଉଁଟା କହୁଛନ୍ତି ଗ୍ଲେଜ୍, ହଁ, ଏଇଟା ଆପଣ ଦୁଇ ପ୍ରକାର କଲର୍ ଆସେ, ଗୋଟେ ମ୍ୟାଟ୍ ଫିନିସିଂ କଲର୍ ଆଉ ଗୋଟେ ଗ୍ଲସି କଲର୍।
ଇକୋ ଫ୍ରେଣ୍ଡଲି ମଧ୍ୟ
ମ୍ୟାଟ୍ ଫିନିସିଂ କଲର୍ଟା ଟିକେ କ'ଣ କି ଟିକେ ରଫ୍ ଭଳିଆ ଦେଖାଯାଏ, କିନ୍ତୁ ଭଲ ଲାଗେ। ଗ୍ଲସି କଲର୍ ମାନେ ଯେଉଁଟାକି ଆପଣ ଆମର ଯେଉଁ କାର୍ର ପେଣ୍ଟ ହେଉଛି, ଯେଉଁଗୁଡ଼ା ଗ୍ଲସି ଚିକ୍ ଚିକ୍ ମାରେ। ଲୋକ ବର୍ତ୍ତମାନ ମ୍ୟାଟ୍ ଫିନିସିଂ ସାଇନ୍ କରେ।
ସାଇନ୍ କରେ, ଟିକେ ବ୍ରାଇଟନେସ୍ ଦେଖାଯାଏ।
ସେଇଟା ସାଇନ୍ କରିବାକୁ ହେଲେ ତାର ଗୋଟେ ଟଚଉଡ଼ ଆସୁଛି, ଗୋଟେ ଟଚଉଡ଼ ଗୋଟେ କେମିକାଲ ଗୋଟେ ଆସୁଛି, ସେଇଟା ତା ଉପରେ ମାରିଦେଲେ, ଉଡ଼େଇଦେଲେ ତା ଗ୍ଲସିଟା ବାହାରିଯିବ। ଆପଣ ଯେଉଁଟା ଚାହିଁବେ, ମ୍ୟାଟ୍ ଫିନିସିଂ ଚାହିଁବେ ଯଦି ଖାଲି ଇଏରେ, ତାପରେ ଗ୍ଲସି ଯଦି ଆପଣ ଟଚଉଡ଼ଟା ମାରିଦେଲେ, ଆପଣ ଯେମିତି କାଠର ଯେଉଁ ଦେଖୁଥିବେ ସବୁ ଫର୍ଣ୍ଣିଚର ଆଇଟମ୍, ସେ କରିସାରିଲା ପରେ କାଠଟା କ'ଣ ରଫ୍ ଥାଏ, ତାପରେ ଗ୍ଲସିଟା ଆପଣଙ୍କର ଯେଉଁ ଟଚଉଡ଼ଟା ମାରିଦେଲା ପରେ ସେ ଗ୍ଲାସ ଯେଉଁ କାଠର ଗ୍ଲେସ୍ଟା ବାହାରି ଆସେ।
ସାଇନ୍ଟା ତାର ଗ୍ଲେଜଟା ଆହୁରି ବୃଦ୍ଧି ପାଇଥାଏ ଆଜ୍ଞା।
ଆପଣ ସେ ସାଇନ୍ କରିପାରିବେ ଯେତେବେଳେ ଯାହା ଚାହିଁବେ। କିମ୍ବା ଆପଣଙ୍କୁ ଉପାୟ କରୁଛି, ଆପଣ ଯେଉଁ ଆମର ଗୋବର ଧର କଲର୍ଟା ନେଲେ, ତା ସାଙ୍ଗରେ ଆପଣ ସେଇ ଟଚଉଡ଼ଟା ମିକ୍ସ କରିକି ବି ଆପଣ ବ୍ରସ୍ରେ ମାରନ୍ତୁ, ସ୍ପ୍ରେରେ ମାରନ୍ତୁ, ଯେଉଁଥିରେ ମାରନ୍ତୁ, ତା ଗ୍ଲେଜିଂ ଆସିଯିବ।
ନିହାତି ଭାବରେ ସାର୍, ଏଇ ଯୋଉ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଆମ ଘର ତ ସୁନ୍ଦର ଦେଖାଯିବ, ନିହାତି ଭାବରେ ଘର ଶୁଦ୍ଧ ମଧ୍ୟ ହେବ, ପବିତ୍ର ମଧ୍ୟ ହେବ ଏବଂ ଗୋଟେ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଆମେ ମେଣ୍ଟେନ୍ କରିପାରିବା।
ଗୋଟା। ହଁ ହୁଁ ମେଣ୍ଟେନ୍ କରିପାରିବୁ। ତାପରେ ଆମର ଯେଉଁ ନଷ୍ଟ ହେଉଛି, ଯେଉଁ ଗୋବର ଗୁଡ଼ା ନଷ୍ଟ ହେଉଛି, ଆପଣ ଯେଉଁଠି ଦେଖନ୍ତୁ ବହୁତ ଜାଗାରେ ନଷ୍ଟ କରିଦେଉଛନ୍ତି ନେଇକି, ନହେଲେ ଗଦଉଛନ୍ତି। ଆପଣ ମୁଁ ଗୋଟେ ଗୋଶାଳା ଯାଇଥିଲି, ସେଠି ପାହାଡ଼ ଭଳିଆ ଗୋବର ଗଦା ହେଇଛି, କେହି ନେଉନାହାନ୍ତି, ୟୁଜ୍ କରୁନାହାନ୍ତି। ତେଣୁ ଆମେ ଯଦି ତାଙ୍କଠୁ ମିନିମମ୍ 5 ଟଙ୍କାରେ କିଣିକି ଆଣିକି ଏ ପ୍ଲାଣ୍ଟ ବସେଇବା କରିବା, କିଛି ବଡ଼ ଇନଭେଷ୍ଟମେଣ୍ଟ ୟା ଦେହରେ ନାହିଁ। କିନ୍ତୁ ଏତିକି ଟିକିଏ ପ୍ରଥମେ ପ୍ରଥମେ ଆମକୁ ଟିକେ ବାକି ଦେବାକୁ ପଡ଼ିବ, କାରଣ ଯେହେତୁ ନୂଆ ପ୍ରଡ଼କ୍ଟ ଆମେ କରୁଛୁ। ପ୍ରଥମେ ଆଗ ମାର୍କେଟରେ ଆପଣ ଦିଅନ୍ତୁ, ଯେଉଁମାନେ ଭଲ ଭଲ ଘର କରୁଛନ୍ତି ତାଙ୍କୁ ନେଇକି ଟିକେ ମାନେ ଡେମୋ କରନ୍ତୁ, ଆଜ୍ଞା ଏଇଟା କରନ୍ତୁ, ଆପଣ ଭଲ ଜିନିଷ ତ ଜଣେ।
ନିହାତି ଭାବରେ। ତେବେ ସାର୍, ମାର୍କେଟରେ ଯୋଉ ରଙ୍ଗଟା ମିଳୁଛି, କେମିକାଲ ରଙ୍ଗ ମିଳୁଛି, ଆଉ ଗୋବରର ପ୍ରାକୃତିକ ପଦାର୍ଥରୁ ବ୍ୟବହାର କରି ଯୋଉ ରଙ୍ଗ ଆମେ ପ୍ରସ୍ତୁତ କରିବା, ତାର ପ୍ରାଇସଟା କେତେ ସାର୍ ଡିଫରେନ୍ସ ରହିବ?
ପ୍ରାଇସ୍ଟା ଆପଣଙ୍କର ଗୋବର ଇଏରେ ତାର ହାଫ୍ ରେଟ୍ ଆସୁଛି ପ୍ରାଇସ୍। ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଯେତେ ଯେବେ ସମସ୍ତେ ତ ଘର କରିଥିବେ, ସମସ୍ତେ ଘର ପେଣ୍ଟ କରିଥିବେ। ଆପଣ ଯଦି ଏନାମେଲ୍ ପେଣ୍ଟ କରିଥିବେ, ଯେଉଁ କେମିକାଲ ପେଣ୍ଟ କରିଥିବେ, ଆପଣ ଘର ଭିତରକୁ 2 ଦିନ ପଶି ପାରିବେନି, ତାର ଯେଉଁ ସ୍ମେଲ୍ ଯେଉଁ ହେବ, ଆପଣ ତା 2 ଦିନ ଯାକ ତା ଭିତରକୁ ପଶି ପାରିବେନି।
ସ୍ମେଲରେ ଆଜ୍ଞା,
ଆପଣ ଏଇ ଗୋବର ପେଣ୍ଟ ଆପଣ ଲଗାନ୍ତୁ ନା, ଆପଣ ଛାଡ଼ିକି ଇଚ୍ଛା ହେବନି ଘରୁ ବାହାରିକି ଆସିବା ପାଇଁ। ତେଣୁ ଏଇ ହେଉଛି, ଆପଣ ଏଇଥିରୁ ଜାଣିପାରୁଥିବେ ଫରକଟା କ'ଣ। ଏକରେ ପଇସାର ଫରକ ଅଛି, ଏକରେ ଆପଣଙ୍କର ଯେଉଁ କେମିକାଲ ଇଏ ରହୁଛି, ଏଇଟା
କେମିକାଲ ଫ୍ରି ରହୁଛି ଆଜ୍ଞା। ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଶସ୍ତା, ସୁନ୍ଦର, ମଜବୁତ ଘରଟିଏ, ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଘରଟିଏ ଆମେ ତିଆରି କରିପାରିବା। ତେବେ ସାର୍, ଏଇ ଯୋଉ ବିଜନେସଟି ଅଛି, ଏହାକୁ ଉଭୟ ଗ୍ରାମାଞ୍ଚଳର ମହିଳା ଏବଂ ପୁରୁଷ ଉଭୟ ମଧ୍ୟ କରିପାରିବେ?
ସମସ୍ତେ କରିପାରିବେ, ଯିଏ ଆପଣ ଇଚ୍ଛା ଶକ୍ତି ଥିବା ଦରକାର। ଇଚ୍ଛା ଶକ୍ତି ଥିଲେ ଆପଣ ନିଶ୍ଚିନ୍ତ କରିପାରିବେ। ୟା ପାଇଁ ବି ବେଶୀ ବଡ଼ ଜାଗା ବି ଦରକାର ନାହିଁ। ଯେମିତି ବଡ଼ ବଡ଼ କେମିକାଲ ପ୍ଲାଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ୟା ଦେହରେ ପରମିସନ୍ ବି ଦରକାର ନାହିଁ। ଆପଣ ଗୋବରରୁ ଯେତେ ଆଇଟମ୍ କରୁଛନ୍ତି, କିଛି ପରମିସନ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆପଣ ଗୋଟେ ରେଜିଷ୍ଟ୍ରେସନଟେ କରିଦେବେ। ମୁଁ କାହିଁ କହୁଛି, ଧର ଆପଣ ବହୁତ ପରିଶ୍ରମ କରିକି କରିଛନ୍ତି, ଆପଣ ଗୋଟେ ୟାର ଗୋଟେ ରେଜିଷ୍ଟ୍ରେସନ କଲେ
ଯାହା ଯାହା ସରକାରୀ ସ୍ତରରେ ଆମର ସୁବିଧା ସୁଯୋଗ ଅଛି, ତାହା ପ୍ରାପ୍ତ
କରିଦେଲେ କ'ଣ କି, ଆପଣଙ୍କ ନାଁଟା ଧର ଏଇ ମ୍ୟାଡ଼ାମ ଦେଇଛନ୍ତି ଗୋମୟ ପେଣ୍ଟ ଦେଇଛନ୍ତି, ସେଇଟା ଆଉ ଜଣେ ଯେମିତି କପି କରିପାରିବନି। ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଦେଇଥିଲେ, ଟ୍ରେଡ୍ ଲାଇସେନ୍ସଟା ଆପଣ ଯେଉଁ ଟ୍ରେଡ୍ଟା ନେଇଥିବେ, ଆପଣ ବ୍ରାଣ୍ଡଟା ତାର ନେଇଛନ୍ତି, ସେଇଟା କରିଦେଲେ ବେଶୀ ପଇସା କିଛି ଖର୍ଚ୍ଚ ନାହିଁ। ତେଣୁ ଏଇଟା କରିକି ଯଦି ଆପଣ କରିବେ, ଆପଣଙ୍କୁ ଯେତେବେଳେ ଆପଣଙ୍କର ନାଁ ହେଇଯିବ ଷ୍ଟାର୍ଟଅପ୍ କଲା ପରେ, ଆପଣଙ୍କ ସେ ବାଧ୍ୟ ହେଇକିନା ଆଉ ଜଣେ ଆପଣ ମାର୍କେଟକୁ ଆସିଲେ, ଯେହେତୁ ମାର୍କେଟରେ ଡିମାଣ୍ଡ ହେଲା ମାନେ ଆଉ କମ୍ପିଟେଟର ଆସିବେ, ଅନ୍ୟମାନେ କରିବେ।